ହାଇ ଗାଇସ୍, ଚାଲନ୍ତୁ ଯିବା ରାନୁଙ୍କ ଉପରେ ଗୋଟେ ପ୍ରାଙ୍କ କରିବା। ହେଲା, ଖାଇବା ଉପରେ ପ୍ରାଙ୍କ କରିବା। ଆଜି ସୋମବାର ଆଇଁଷ ହେବନି ସେ ଜାଣିଛି, ସେଥିଲାଗି ଆଜି ମୁଁ ଅଣ୍ଡା ଆଣିଛି। ଦେଖିବା କରୁଛି ନ କରୁଛି ଦେଖିବା। ସେ ଆଜି ଅଣ୍ଡା ତରକାରୀ କରୁଛି ନ କରୁଛି ଆଜି ଜଣାପଡ଼ିବ। ଆଉ ତାକୁ ପଚାରିବା ଆଉ କ'ଣ ପାଇଁ ସେ ଅଣ୍ଡା ତରକାରୀ କରିବନି। ଆଜି କ'ଣ ରୋଷେଇ କରୁଛୁ? ଏଗୁଡ଼ା କିଏ ଖାଇବ? ଏଗୁଡ଼ା ଖାଇଲେ ଯାଉନି, ସାଧା ଯାଉନି। ଅଣ୍ଡା ଆଣିଛି ଚାରିଟା, ଅଣ୍ଡା ତରକାରୀ କରିଦେଉନୁ। ଅଣ୍ଡା ଟିକେ ଭୁଜା କରିଦେବୁ। ସୋମବାର ମୁଁ ଖାଇବି, ତୁ କର ନା। ଘରେ ହବନି? କାଇଁ ଘରେ ହବନି? କିଏ କହିଲା ହବନି? ଘରେ ହବ। ଏ ଛୁଇଁ ତିଆରି କଲେ ଯାଉନି। ହୁଁ, ନ ଖାଅ। ମୁଁ ଜାଣିନି, ଅଣ୍ଡା ତରକାରୀ ଆଜି ହବ।
ସୋମବାର ଦିନ କେମିତି କଣ?
ସୋମବାର ଦିନ ହବ, ମୁଁ ଖାଇବି। ଅଣ୍ଡା ତରକାରୀ କରେ, ମୁଁ ସାଧା ମରିଯିବନି। ଉପାସ ରହିବି? ମୁଁ ଉପାସ ରହିପାରିବିନି। ମୁଁ ଖାଇବି, ଅଣ୍ଡା ତରକାରୀ ଖାଇବି ମାନେ ଖାଇବି, ଅଳ୍ପ ତ ଖାଇବି। କୋଉ ଦୋକାନ? ଦୋକାନ ନାହିଁ, ମୁଁ ଏଇଠି ଅଣ୍ଡା ତରକାରୀ ଏଇ ଚୁଲିରେ କରିବି। ତୁ କରିଦିବୁ, ତୁ କରିବୁ, ମୁଁ ଖାଇବି ଆଜି। ତୁ ଖାଇବୁ ତ ଆଉ। ମୁଁ ଜାଣିନି, ଅଣ୍ଡା ତରକାରୀ କରିବୁ, ମୁଁ ଖାଇବା। ଏ ଛୁଇଁ ଛୁଇଁ ଖା କରନା, କାଟନା। ଦେ ଛୁଇଁ ଦେ, ଛୁଇଁ ଦେ, ଏ ଛୁଇଁ କାଟନା। କଟୁ, ତୁ ଅଣ୍ଡା ତରକାରୀ କରିବୁ? ମୁଁ ଛୁଇଁ ତରକାରୀ ଖାଇବିନି। ମୁଁ ଖାଇବିନି ତ ମନା କଲି। ଆଉ ବୁଢ଼ା ସଜନା ଛୁଇଁଟା ପକଉଛି। ମୁଁ ଅଣ୍ଡା, ତୁ ତୋର ଭାତ କର, ମୁଁ ଅଣ୍ଡା ତରକାରୀ ମୁଁ କରି ଖାଇବି। ହେଲା, ଖାଇବି ମୁଁ। ଏଇ ଚୁଲିରେ ମୁଁ କରିବି।